ଭୁବନେଶ୍ୱର କଟକରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପରିବା ବଜାରରେ ନିଆଁ ଲାଗିଛି। ଆକାଶ ଛୁଆଁ ହୋଇଗଲାଣି ପରିବା ଦର, ସତେ ଯେମିତି ପରିବା ବଜାରରେ ଚଡ଼କ ପଡ଼ିଛି। ଆନ୍ଦୋଳନ ଯୋଗୁଁ ବାହାରୁ କଟକ ଭୁବନେଶ୍ୱରକୁ ଗାଡ଼ି ଆସିପାରୁନାହିଁ, ଟ୍ରକ୍ ଆସିପାରୁନଥିବାରୁ ବାହାରୁ ପନିପରିବା ମଧ୍ୟ ଆସିପାରୁନାହିଁ। ଆଉ ଏହାର ସୁଯୋଗ ନେଇ ପରିବା ବେପାରୀ ମନ ଇଚ୍ଛା ଦର ବଢ଼ାଇ ଦେଉଛନ୍ତି। ତେଣୁ ଗୋଟିଏ ଦିନରେ ପରିବା ଦର ଦୁଇ ଗୁଣା ବଢ଼ିଯାଇଛି। ନଜର ପକାନ୍ତୁ କେଉଁ ପରିବା ଦର କେତେ ରହିଛି ଭୁବନେଶ୍ୱର ତା ସହିତ କଟକରେ। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଯେତେବେଳେ ଷ୍ଟିଅରିଂ ଛାଡ଼ କରିଛନ୍ତି, ଧର୍ମଘଟ କରୁଛନ୍ତି ଡ୍ରାଇଭର, ଆଉ ଏଇ ଯେଉଁ ଧର୍ମଘଟର ପ୍ରଭାବ କେମିତି ପଡ଼ୁଛି ବଜାରରେ। ପରିବା ଦର ଆପଣ ଦେଖନ୍ତୁ ଯେ ବାଇଗଣ ରାଜଧାନୀ ଭୁବନେଶ୍ୱରରେ 20 ଟଙ୍କା ଥିଲା, ଏବେ 50 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଅନ୍ୟପଟେ ଝୁଡ଼ଙ୍ଗ ଆପଣ ଦେଖନ୍ତୁ 40 ଟଙ୍କା ଥିଲା, ଏବେ 70 ଟଙ୍କା ବଢ଼ିଯାଇଛି। ଅନ୍ୟପଟେ ପୋଟଳ 100 ଟଙ୍କା ଥିଲା, ଏବେ 130 ଟଙ୍କା ହେଇଯାଇଛି। ହେଉଛି ରାଜଧାନୀ ଭୁବନେଶ୍ୱର ପରିବା ରେଟ୍। ଏବଂ ସାରୁ 40 ଟଙ୍କା ଥିଲା, ଏବେ 60 ଟଙ୍କା ହେଇସାରିଛି। ଏବଂ କେଉଁଭଳି ଭାବରେ ଏ ଦର ବଢ଼ୁଛି। ବିନ୍ସ ଆପଣ ଦେଖନ୍ତୁ 70 ଟଙ୍କା ଥିଲା, ଏବେ 120 ଟଙ୍କା ହେଇସାରିଛି, ଯାହା ସାଧାରଣ ଲୋକଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି। କାକୁଡ଼ି 30 ଟଙ୍କା ଥିଲା, ଏବେ ପାଖାପାଖି 40 ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 50 ଟଙ୍କା ହେଇଛି। ଏବଂ ବନ୍ଧାକୋବି 10 ଟଙ୍କା ଥିଲା, ଏବେ 20 ଟଙ୍କା ମଧ୍ୟ ହେଇସାରିଛି ବିଭିନ୍ନ ଜାଗାରେ। ଦର୍ଶକ ବନ୍ଧୁ, ଇଏ ଭୁବନେଶ୍ୱର ରେଟ୍ ଦେଖୁଥିଲେ। କଟକର ଚିତ୍ର ଟିକେ ଦେଖିବା, ପରିବା ଦର କ'ଣ ରହିଛି। ଏବଂ ପୋଟଳରେ ଗତକାଲି କଟକରେ 80 ଟଙ୍କା ଥିଲା, ଆଜି 140 ଟଙ୍କା ହେଇସାରିଛି। ଭେଣ୍ଡି ଆପଣ ଦେଖନ୍ତୁ କଟକରେ ଗତକାଲି ବଜାରରେ 40 ଟଙ୍କା ଥିଲାବେଳେ ଆଜି ସାମାନ୍ୟ ବଢ଼ିଛି 50 ଟଙ୍କା। ଜହ୍ନି 40 ଟଙ୍କା ଗତକାଲି ଥିଲାବେଳେ ଆଜି 50 ଟଙ୍କା ମଧ୍ୟ ବୃଦ୍ଧି ପାଇଛି। ଏ କଟକର ପରିବା ଦରର ଚିତ୍ର ଆପଣ ଦେଖୁଥିଲେ। ବାଇଗଣ 30 ଟଙ୍କା ଥିଲା, ଆଜି ସାମାନ୍ୟ ମଧ୍ୟ ବଢ଼ିଛି 40 ଟଙ୍କା। ଏଇଥିପାଇଁ ଯେହେତୁ ଟ୍ରକ୍ ଗୁଡ଼ିକ ଆସିପାରୁନାହାନ୍ତି, ମାଲ ନେଇ ଦୋକାନ ପାଖରେ ପହଞ୍ଚି ପାରୁନାହାନ୍ତି, ତେଣୁ ଏଭଳି କୃତ୍ରିମ ଅଭାବ ଦେଖିଛି, ଯାହାଫଳରେ କିଛି କଳାବଜାରୀ କୋଉଠି ନା କୋଉଠି ସକ୍ରିୟ ହୋଇଛନ୍ତି, ଦର ଗୁଡ଼ିକ ଅଧିକ ବଢ଼େଇଛନ୍ତି। କିନ୍ତୁ ସରକାର କହୁଛନ୍ତି ଆମେ ଏହା ଉପରେ ପୁରା ନଜର ରଖିଛୁ। ଏବଂ କଟକରେ ଆପଣ ଦେଖନ୍ତୁ ପୋଟଳ 80 ଟଙ୍କା ଥିଲା, ଏବେ 140 ଟଙ୍କା। ଦର୍ଶକ ବନ୍ଧୁ, ଇଏ କୋଉଠି ନା କୋଉଠି ଖାଉଟିଙ୍କ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ଏହାର ଭିତରେ ସିଧାସଳଖ ଯିବା ଯେ ଭୁବନେଶ୍ୱର ପରିବା ମାର୍କେଟରେ କ'ଣ ଚିତ୍ର ଥିଲା, ଗ୍ରାହକ କ'ଣ କହୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ତେବେ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଧମକ ଦେଇଛି, ଧର୍ମଘଟ ବି କରୁଛି। ରାସ୍ତା ରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି ଓ ଗାଡ଼ି ମଟର ଅଟକିକି ରହିଛି, ଯାହାର ପ୍ରଭାବ ବର୍ତ୍ତମାନ ବଜାର ଉପରେ ପଡ଼ିବାରେ ଲାଗିଲାଣି। ଆମେ ବର୍ତ୍ତମାନ ଅଛୁ ୟୁନିଟ୍ ୱାନ୍ ହାଟରେ। ଆପଣ ଦେଖନ୍ତୁ, ଅନ୍ୟ ଦିନଗୁଡ଼ିକରେ ଯେତେବେଳେ ସ୍ୱାଭାବିକ ଥାଏ ଗାଡ଼ି ଚଳାଚଳ, ସେତେବେଳେ ଏହି ସମୟରେ ୟୁନିଟ୍ ୱାନ୍ ହାଟରେ ଟ୍ରକ୍, ଶହ ଶହ ଟ୍ରକ୍ ଭିଡ଼ ଲାଗେ। ସେମାନେ ଆସନ୍ତି ପରିବା ନେଇକି ରାଜ୍ୟର ବିଭିନ୍ନ କୋଣରୁ କିମ୍ବା ରାଜ୍ୟ ବାହାରୁ। ଏହା ସହ ଗ୍ରାହକ ମାନେ ମଧ୍ୟ ଆସିକି ଏଠାରେ ଭିଡ଼ ଲଗେଇଥାନ୍ତି ପରିବା କିଣିବା ପାଇଁ। ଯେହେତୁ ଡ୍ରାଇଭରଙ୍କ ଧର୍ମଘଟ ଚାଲିଛି, ଯାତାୟାତର ସୁବିଧା ନାହିଁ, ବର୍ତ୍ତମାନ ବସ୍ ଚଳାଚଳ, ଟ୍ରକ୍ ଚଳାଚଳ ସ୍ୱାଭାବିକ ହେଉନାହିଁ, ସେଥିପାଇଁ ସବୁକିଛି ମାନ୍ଦା ପଡ଼ିଯାଇଛି। ରାସ୍ତାରେ ଅଟକିକି ରହିଛି ଶହ ଶହ ପରିବା ଟ୍ରକ୍। ବାହାର ରାଜ୍ୟରୁ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଥିଲା, ସେମାନେ ରାସ୍ତାରେ ଅଟକିକି ଅଛନ୍ତି। ସେଠି ପରିବା ନଷ୍ଟ ହେବାକୁ ଲାଗିଲାଣି। 2 ଦିନ ହେବାକୁ ବସିଲାଣି ଏଇ ଧର୍ମଘଟକୁ, ସେମାନେ ପରିବା ଧରିକି ରାସ୍ତାରେ ଅଟକିକି ଅଛନ୍ତି। ଆଚ୍ଛା, ଏଇ ଧର୍ମଘଟ ଫଳରେ କ'ଣ ପ୍ରଭାବ ପଡ଼ିଛି ହାଟରେ?
ଆଜ୍ଞା, ମାଲ କିଛି ଆସିପାରୁନାହିଁ। ବାଟରେ ସବୁ ଗାଡ଼ି ଘୋଡ଼ା ସବୁ ରହିଛି। ବାହାରୁ ଯେଉଁ ସବୁ ଆସେ ମାଲ ସବୁ ରାସ୍ତାରେ ଉପରେ ଅଛି, ଛାଡ଼ୁନାହାନ୍ତି ଗାଡ଼ି। ସେଥିପାଇଁ ରେଟ୍ ସବୁ ଉଚ୍ଚା ରେଟ୍ ହେଇଯାଇଛି।
ରେଟ୍ ହେଇଯାଇଛି। ଆପଣ ଯେଉଁ ସବୁ ପରିବା ବିକୁଛନ୍ତି, କ'ଣ ସବୁ ରେଟ୍ ଥିଲା ଧର୍ମଘଟ ପୂର୍ବରୁ ଆଉ ବର୍ତ୍ତମାନ ରେଟ୍ କ'ଣ ଅଛି?
ବାଇଗଣ କିଲୋ 20 ଟଙ୍କା, 15 ଟଙ୍କା, 20 ଟଙ୍କା ଥିଲା, ଏବେ 50, 50 60 ଛୁଇଁଲାଣି। ଆଉ ଝୁଡ଼ୁଙ୍ଗ କିଲୋ 40 ଟଙ୍କା ଥିଲା, ଏବେ 50 60 ଛୁଇଁଲାଣି। ଭଣ୍ଡା କିଲୋ 10 ଟଙ୍କା, 12 ଟଙ୍କା ମିଳୁଥିଲା, ଏବେ 20 ଟଙ୍କା, 25 ଟଙ୍କା ହେଲାଣି।
ସାଧାରଣତଃ ଅନ୍ୟ ଦିନ ଗୁଡ଼ିକରେ ହାଟ ବହୁତ ଭିଡ଼ ଥାଏ। ଏ ସମୟରେ ବହୁତ ଲମ୍ବା ଟ୍ରକ୍ ଲାଗିଥାନ୍ତି, ପରିବା ଅନଲୋଡ ହେଉଥାଏ, ଆପଣମାନେ ଏଇ ପରିବା ବିକୁଥାନ୍ତି, ଗ୍ରାହକଙ୍କ ଭିଡ଼ ଥାଏ, ପୁରା ଖାଁ ଖାଁ ପଡ଼ିଛି ହାଟ।
ଗାଡ଼ି ତ ଆଜ୍ଞା ଆସୁନି, ବାଟରେ ରହିଲା ନା, ଆଉ ଗ୍ରାହକ ଆସି କ'ଣ ନେବେ? ଆସିଲେ ବୁଲିକି ଚାଲିଲେ, ଗାଡ଼ି ତ ବାଟରେ।
ଛାଡ଼ୁନାହାନ୍ତି ଆଉ ଗାଡ଼ି ଯାହା ଆସୁଛି ତା ଛାଡ଼ୁନାହାନ୍ତି, ରୋକୁଛନ୍ତି। ମୁଁ ବାହାରିଲି 4ଟା ସବୁ, ମୋତେ ଅଟକେଇଲେ, କହିଲେ ନାଇଁ ଯାଉନି ଗାଡ଼ି ନେଇ।
ଆଜି ବି ଧର୍ମଘଟ ଚାଲୁ ରହିଛି, ତ ପୁଣି ରାସ୍ତାରେ ଟ୍ରକ୍ ଅଟକିକି ଥିବ, ପରିବା ବୋଝେଇ ଟ୍ରକ୍, ତ ଆହୁରି ରେଟ୍ ବଢ଼ିବ ସମ୍ଭାବନା ଅଛି?
ଆଉ ମାଲ ଆସୁଛି, ମୁଁ ଫେରି ଯାଉଛି।
ମାଲ ଯଦି ନ ଆସିପାରିବ, ଅଟୋମେଟିକ୍ ଆହୁରି ରେଟ୍ ବଢ଼ିବାର ସମ୍ଭାବନା ଅଛି। ଏ ରେଟ୍ ଶୁଣିକି କଷ୍ଟମର ଫେରି ଯାଉଛନ୍ତି।
ପରିବା ତୋଳିଥିଲି, ଗୋଟେ ଗାଡ଼ି ଫୁଲ୍ କରିଥିଲି, ମୋତେ ବାଟରେ ଅଟକେଇଲେ, ମୁଁ ଗାଡ଼ି ନେଇ ଫେରି ଘରକୁ। ଘରେ ପରିବା ଥୁଆ ହେଲା, ସେ କ'ଣ ସରିବ ବୋଧେ, ଆଉ କ'ଣ ହବ?
ତ ପରିବା ତ ନଷ୍ଟ ହେଇଯିବ 2-3 ଦିନ ଯୋଉ ଲୋଡ ହେଇକି ଟ୍ରକ୍।
ଆଇଲା ଗାଡ଼ି ଆସିଲା, ମୋର ଅଧା ବାଟରୁ ମୋତେ ଅଟକେଇଲେ, କହିଲେ ଗାଡ଼ି ପୁରିଲେ ଗାଡ଼ି ବାଡ଼େଇକି ଭାଙ୍ଗିବୁ। ମୁଁ ଗାଡ଼ି ଫେରି ନେଲି ଘରୁ, ଘରେ ପରିବା ଥୋଇଲି। ପରିବା ବିକା ହେବ କ'ଣ ସରିବ ଆଉ।
ପୁରା ମାନ୍ଦା ଅବସ୍ଥା ବର୍ତ୍ତମାନ ହାଟ। କେମିତି ରହିଛି ବେପାର?
ବେପାର ମାନ୍ଦା ରହିଛି।
ଆର ପ୍ରଭାବ ଆହୁରି ପଡ଼ିବ ଲାଗୁଛି, କାରଣ ଆହୁରି ଅଧିକ ରେଟ୍ ବଢ଼ିବ।
ହଁ, ଆହୁରି ବଢ଼ିପାରେ, ଅଧିକା ପ୍ରଭାବ ପଡ଼ିଛି।
ଆଚ୍ଛା, ଗ୍ରାହକ ତ ପ୍ରଶ୍ନ କରୁଥିବେ, କ'ଣ ଏତେ ରେଟ୍ ହେଇଗଲା, ଆମେ କେମିତି ନେବୁ?
ଆମ ହାତରେ ଯୁକ୍ତିର କଳି କରୁଛନ୍ତି, କାହିଁ ଏତେ ରେଟ୍ ହେଲା, କ'ଣ ପାଇଁ ହେଲା, ଗାଡ଼ି ତ ଆସିପାରୁନି, ଆମେ କ'ଣ କରିବୁ, ଆମେ କେଉଁଠୁ ଆଣିବୁ?
କେଜି ନେବାକୁ ଥିବା ଚାହୁଁଥିବା ଲୋକଟି 250 ନେଇକି
100 ଗ୍ରାମ 250 ଗ୍ରାମ ନେଇକି ଯାଉଛନ୍ତି।
ତ ଆପଣ ଶୁଣୁଥିଲେ ପରିବା ବ୍ୟବସାୟୀମାନଙ୍କର କଥା କି କେଉଁଭଳି ଭାବେ ଧର୍ମଘଟର ପ୍ରଭାବ ହାଟରେ ପଡ଼ିଛି। ଆପଣ ଦେଖନ୍ତୁ, ପରିବା ଯାହା ତାଙ୍କ ପାଖରେ ପୂର୍ବରୁ ଷ୍ଟକ୍ ଥିଲା ତା ମଧ୍ୟ ସେମିତି ବର୍ତ୍ତମାନ ସମୟରେ ପଡ଼ିକି ଅଛି। ଗ୍ରାହକ ବିଶେଷ ଆସୁନାହାନ୍ତି ଓ ଯେଉଁ ବି ଗ୍ରାହକମାନେ ଆସୁଛନ୍ତି ପରିବା ନେବା ପାଇଁ, ସେମାନେ ଏତେ ରେଟ୍ ଶୁଣିଲେ ମଧ୍ୟ ଚିଡ଼ିକି ଯାଉଛନ୍ତି ବ୍ୟବସାୟୀମାନଙ୍କ ଉପରେ କି ହଠାତ୍ ଦିନେ ଦୁଇ ଦିନେ ଏତେ ରେଟ୍ ବଢ଼େଇ ଦେଲେ ଆମେ କେମିତି ନେବୁ? ଆଉ ଯେଉଁମାନଙ୍କର ଅତି ଜରୁରୀ ଅଛି ପରିବା ନେବାର, କାରଣ ପରିବାର ତ ସାଧାରଣତଃ ସମସ୍ତେ ନେଇକି ଯାଇଥାନ୍ତି, ପ୍ରତିଦିନ ରୋଷେଇ ହେଇଥାଏ, ସେମାନେ କେଜିଏ ଜାଗାରେ 250 ନେଇକି ଯାଉଛନ୍ତି, ନହେଲେ 100 ଗ୍ରାମ ନେଇକି ଯାଉଛନ୍ତି। ତ ଏଇଭଳି ଭାବେ ଯେଉଁ ଡ୍ରାଇଭରମାନଙ୍କ ଷ୍ଟିଅରିଂ ଛାଡ଼ ଧର୍ମଘଟ ରହିଛି, ତାର ପ୍ରଭାବ ହାଟ ଉପରେ ପଡ଼ିଛି, ପରିବା ମାର୍କେଟ ଉପରେ ପଡ଼ିଛି ଓ ବିଭିନ୍ନ ଦିଗରୁ ଏହାର ପ୍ରଭାବ ପଡ଼ିଛି। ଓ ଆହୁରି ରାସ୍ତାରେ ପରିବା ବୋଝେଇ ଶହ ଶହ ଟ୍ରକ୍ ଅଟକିକି ଅଛି, ହାଟକୁ ଆସିକି ପହଞ୍ଚି ପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।